ଆଜି ଚୈତ୍ର ପୂର୍ଣ୍ଣିମା। ଚନ୍ଦନ ପୁଷ୍କରଣୀରୁ 5ଟି ଡଙ୍ଗାକୁ ଭୋଇ ସେବକ ମାନେ ବାହାର କରିବେ। ଚନ୍ଦନ ଯାତ୍ରା ପରେ ନନ୍ଦା ଓ ଭଦ୍ରା ଚାପ ସହିତ ବୈଜୟନ୍ତରୀ ଡଙ୍ଗାକୁ ପାଣିରେ ବୁଡ଼ାଇ ଦିଆଯାଇଥାଏ। ଆଜି ପରମ୍ପରା ମୁତାବକ ଏ ସମସ୍ତ ଡଙ୍ଗାକୁ କଢ଼ାଯାଇ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଥାଏ। ଆଗାମୀ ମେ 3 ତାରିଖରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଧରି ଜଳ କ୍ରୀଡ଼ା କରିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ। ସୀମାଞ୍ଚଳ ପାଡ଼ିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଚୈତ୍ର ପୂର୍ଣ୍ଣିମାରେ ଚନ୍ଦନ ପୁଷ୍କରଣୀରୁ ଡଙ୍ଗା ବାହାର କରାଯିବ, ଇଏ ପରମ୍ପରା ରହିଆସିଛି ଏବଂ ବିଶେଷ ଭାବରେ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଆଉ କେତେ ସମୟରେ ଏ ପ୍ରକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଭଳି ଭାବରେ ଆସନ୍ତା ଏପ୍ରିଲ 20 ତାରିଖ ଯାହାକି ଅକ୍ଷୟ ତୃତୀୟା ରହୁଛି, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ତାର ଭିତରେ ଆମେ ଯଦି ଦେଖିବା, କାହିଁକିନା ନନ୍ଦା ଭଦ୍ରା ଏଗୁଡ଼ିକ ନରେନ୍ଦ୍ର ପୁଷ୍କରଣୀରେ ବୁଡ଼ିକି ରହିଥାନ୍ତି ଏବଂ ତାକୁ ଆଜି ପରମ୍ପରା ମୁତାବକ ବାହାର କରାଯାଇଥାଏ। ମୋ ସହିତ ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ବରିଷ୍ଠ ଭୋଇ ସେବାୟତ। ତ ଯେଭଳି ଭାବରେ ଆଜିର ପରମ୍ପରା ମୁତାବକ ତିନୋଟି ଡଙ୍ଗାକୁ, ନନ୍ଦା, ଭଦ୍ରା, ବୈଜୟନ୍ତୀ, ଏ ତିନୋଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରଣୀ ଉଦ୍ଧାର କରାଯାଉଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ପୂର୍ଣ୍ଣମୀ ତିଥିରେ, ଆମର ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ଯେଉଁ ଗତ ବର୍ଷ ଯେଉଁ ଚାପ ମହାପ୍ରଭୁଙ୍କର ନିର୍ମାଣ କରିଥିଲୁ ଏବଂ ନୌକା ବିହାର ମହାପ୍ରଭୁ କରିଥିଲେ, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିଥିଲା। ସେ ଯାତ୍ରା ସମାପନ ପରେ ଆମେ ସେ ଚାପ ଯେଉଁ ନିର୍ମାଣ କରିଥିଲୁ ତାକୁ ଖୋଲି ନରେନ୍ଦ୍ର ପୁଷ୍କରଣୀରେ ବୁଡ଼େଇକି ରଖିଥିଲୁ ଏବଂ ଚଳିତ ବର୍ଷ 2026 ମସିହା ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ତିଥିରେ ତାକୁ ଆମେ ବହି ସେବକମାନେ ମିଶି ବାହାର କରୁଛୁ। ବାହାର କରିସାରିଲା ପରେ ତାକୁ ଆମେ ଉପରେ ରଖିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ କାର୍ତ୍ତିକ ଭୋଇ ଯେଭଳି ଭାବରେ କହୁଥିଲେ, କାହିଁକିନା ଇଏ ଯେଉଁ ପରମ୍ପରା ମୁତାବକ ଏଗୁଡ଼ିକ ଡଙ୍ଗା ଗୁଡ଼ିକ ବୁଡ଼ି ରହିଥାଏ, ଆଜିର ଦିନରେ ହିଁ ବାହାର କରାଯାଏ ଏବଂ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ। ମୋ ସହିତ ମଧ୍ୟ ରବି ଭୋଇ ଅଛନ୍ତି, ଆମେ ରବି ଭୋଇଙ୍କର ପ୍ରତିକ୍ରିୟା ନେବା। ତ ପରମ୍ପରା ବିଧି ମୁତାବକ ଡଙ୍ଗା ଗୁଡ଼ିକୁ ବାହାର କରାଯାଉଛି।
ଆଜି ତିଥିରେ ହିଁ ଆମେ ଉପରକୁ ନରେନ୍ଦ୍ର ପୁଷ୍କରଣୀରୁ 5 ଗୋଟି ନାହାକୁ ଆମେ ଉପରକୁ କାଢ଼ିଥାଉ। ଉପରକୁ ବାହାର କରି ସାରିବା ପରେ ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାଁ 5 ଗୋଟିର ଡଙ୍ଗାର ନାମ। ୟା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯିବ। ମରାମତି ହେଇସାରିବା ପରେ ଆମର 10 ମହାରଣା ଏବଂ 10 ଜଣ ଭୋଇ ସେବକ ତାପରେ ଚାପ କାର୍ଯ୍ୟ ନିର୍ମାଣ କରନ୍ତି। ଚାପ କାର୍ଯ୍ୟ ଅକ୍ଷୟ ତୃତୀୟା ସୁଦ୍ଧା ଆମର ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ। ତାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆମେ ଆଜି 30ରୁ 35 ଜଣ ତ ବର୍ତ୍ତମାନ ନେଇକି ମୁଁ କାମ କରୁଅଛି ଏ କାର୍ଯ୍ୟରେ, ଡଙ୍ଗା ଉଠିବା କାର୍ଯ୍ୟରେ। ୟା ପରେ ବି ଛାମୁଣ୍ଡିଆ ହେବ, ରଥ ଖୋଳା ଯେଉଁ ଛାମୁଣ୍ଡିଆ ହୁଏ। ତାପରେ ବି ଆମର ପ୍ରତି କାହିଁକିନା ଭୋଇ ସେବକମାନଙ୍କର ତ ପ୍ରାୟ କାମ ରହିଥାଏ, ସେଥିପାଇଁକା ଏ ଡଙ୍ଗା ଉଠି ସାରିବା ପରେ ଅନ୍ୟାନ୍ୟ କାର୍ଯ୍ୟ ବି ଆମର ଆରମ୍ଭ ହୋଇଥାଏ।
ପରବର୍ତ୍ତୀ କାର୍ଯ୍ୟ କ'ଣ ରହିବ?
ୟା ପରବର୍ତ୍ତୀ କାର୍ଯ୍ୟ ରହିବ ଛାମୁଣ୍ଡିଆ, ଯେଉଁଟାକି ଛାମୁଣ୍ଡିଆ ହେଇଥାଏ, ଯେଉଁଟାକି ରଥ ଖୋଳା ଛାମୁଣ୍ଡିଆ, ଭାରତୀ କୋଠା ଏବଂ କମାରଚାଳି, କର୍ତ୍ତିଚାଳି, ଭଗବତୀ କୋଠା, ଏଇ ଯେଉଁ ଛାମୁଣ୍ଡିଆ।
ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ଦୀର୍ଘ ଦିନ ଧରି ପାଣି ଭିତରେ ଗୋଟେ ଡଙ୍ଗା ବୁଡ଼ି ରହେ, କିନ୍ତୁ ତାର କିଛି କ୍ଷତି ହେଇନଥାଏ।
ହଁ, ଆପଣମାନେ ଦେଖୁଛନ୍ତି, ଆର ନବକଳେବର ବି ଦେଖିଛନ୍ତି, ଇଏ ନବକଳେବର ଦେଖନ୍ତୁ, 10 ବର୍ଷ ହେଇଗଲାଣି, କିନ୍ତୁ ଡଙ୍ଗା କିଛି କ୍ଷତି ହୁଏନି, ଏମିତି ବୁଡ଼ି ରହିଥାଏ। ପୁଣି ନବକଳେବର ଯାଏଁକେ, ପୁଣି ନବକଳେବରକୁ ପୁଣି ଡଙ୍ଗା ଆମର ଯେଉଁଟାକି ନବକଳେବରକୁ ପୁଣି ଡଙ୍ଗା ନୂଆ ହେଇଥାଏ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରବି ଭାଇ ଯେଭଳି ଭାବରେ କହୁଥିଲେ ଯେ ନବକଳବର ସମୟରେ ହିଁ ଇଏ ଡଙ୍ଗା ଗୁଡ଼ିକ ତାର ନବକଳବର କରାଯାଇଥାଏ, କିନ୍ତୁ ଦୀର୍ଘ ବର୍ଷ ଧରିକି ପାଣିରେ ବୁଡ଼ିକି ଥାଏ। ପ୍ରତ୍ୟେକ ବର୍ଷ ଇଏ ଚାପ ସମୟରେ ତାକୁ ବାହାରୁ କଢ଼ାଯାଇଥାଏ। ମହାପ୍ରଭୁ 21 ଦିନ ନୌବିହାର କରିଥାନ୍ତି ଇଏ ଚାପରେ ଏବଂ ବିଶେଷ ଭାବେ ନନ୍ଦା, ଭଦ୍ରା, ବୈଜୟନ୍ତୀ ଇଏ ତାର ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ୟାର ଶୈଳୀ, ପ୍ରସ୍ତୁତ ଶୈଳୀ ମଧ୍ୟ ନିଆରା ଥାଏ। ଆଜି କେତେ ଜଣ ଲାଗିଛନ୍ତି ଭୋଇ ସେବାୟତ?
ଆମେ ତ ଏନେ 30ରୁ 35 ଜଣ ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି, କାହିଁକିନା ମହାପ୍ରଭୁଙ୍କର ପରମ୍ପରା ମୁତାବକ ଆମେ ପୁଣ୍ୟରେ ଉପରକୁ କାଢ଼ିଥାଉ 5 ଗୋଟି ନା। ତେଣୁ ସେଥିପାଇଁକା ଯେତିକିବେଳେ ଯେତିକି ଲୋକ ଦରକାର ହେଇଥାଏ, ମୁଁ ସେତିକି ଲୋକ ଡକେଇକି ମୁଁ କାର୍ଯ୍ୟ କରିଥାଏ ମହାପ୍ରଭୁଙ୍କର।
ୟା ପରେ ଡଙ୍ଗା ଗୁଡ଼ିକ ପାଣିରୁ ବାହାରିବା ପରେ ତାର କାର୍ଯ୍ୟ କ'ଣ ରହିବ?
ୟା ପରେ ଆମେ ଡଙ୍ଗା ଏଇନେ ଡେରିବୁ। ଡେରି ସାରିବା ପରେ ପିଚୁ ଡଙ୍ଗା 2-3 ଦିନ ଭିତରେ ଶୁଖି ଯାଇଥାଏ। ତାପରେ ଘଷାଘଷି କାର୍ଯ୍ୟ ହେଇକି ମରାମତି କାର୍ଯ୍ୟ ହେଇଥାଏ, ପିଚୁରାଳ ଇତ୍ୟାଦି ମରାଯାଇଥାଏ, ମରାମତି କାର୍ଯ୍ୟ ହେଇଥାଏ। ତାପରେ ଚାପ କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ, ଯୋଉଟା ହଁ, ଚାପ।
କାର୍ଯ୍ୟ ଆରମ୍ଭ କରାଯାଏ। ଭିତରେ ଯୋଉ ଡଙ୍ଗାର ଆମେ ରଙ୍ଗ ଦେଖୁଛୁ, ତାର କିଛି ରଙ୍ଗ ଦିଆଯିବ?
ୟା ପରେ ପିଚୁରାଳ ଇତ୍ୟାଦି ମରାଯିବ, ଯୋଉଠି ଯାହା ଅଛି ରିପାରିଂ, ଘଷାଘଷି ହେଇକି ରିପାରିଂ କରାହେଇଥାଏ। ପ୍ରତିବର୍ଷ ଯେମିତି ରିପାରିଂ କରାଯାଏ, ଏ ବର୍ଷ ବି ସେମିତି ରିପାରିଂ କରାହେଇକି ଚାପ କାର୍ଯ୍ୟ ତାପରେ ଆରମ୍ଭ କରାଯାଇଥାଏ।
ତାପରେ ଚାପ କାର୍ଯ୍ୟ ଆରମ୍ଭ କରାଯିବ।
ହଁ, ଚାପ କାର୍ଯ୍ୟ ଯେଉଁଟାକି 20 ତାରିଖରେ ରହୁଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଏ ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ।
ଚଳିତ ବର୍ଷ ଆମେ ଦେଖୁଥିଲେ ନରେନ୍ଦ୍ରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି, ଇଏ ଆହୁରି ମଧ୍ୟ ମହାପ୍ରଭୁଙ୍କର ଯୋଉ ବାହାର ଚନ୍ଦନ ଯାତ୍ରାର ଶୋଭା ବର୍ଦ୍ଧନ କରିବ।
ହଁ, ଏ ଚନ୍ଦନ ଯାତ୍ରା କାହିଁକିନା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ ଚାଲିଲା। ତେଣୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ପାଇଁକା 20 ତାରିଖରୁ ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁ ଆସିକିରି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ରବି ଭୋଇଙ୍କର, ଯେଭଳି ଭାବରେ ଯେ ଏପ୍ରିଲ 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରହିଛି, ସେଇ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ଯାହାକୁ ଦୃଷ୍ଟି ରଖି ଆଜି ପରମ୍ପରା ବିଧି ମୁତାବକ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ଚାପ ନୌବିହାର କରିବେ ମହାପ୍ରଭୁ, ସେଠି ଇଏ ଡଙ୍ଗା ଗୁଡ଼ିକ ଥାଏ। ଏ ଡଙ୍ଗା ଗୁଡ଼ିକୁ ଆଜି ବିଧି ପରମ୍ପରା ମୁତାବକ ବାହାର କରାଯାଉଛି ଭୋଇ ସେବାୟତମାନଙ୍କ ଦ୍ୱାରା। ଇଏ ଡଙ୍ଗା ଆପଣ ଦେଖୁଥିଲେ ଯେ ନନ୍ଦା ଭଦ୍ରା ବାହାର କରାଯାଇଛି। ଇଏ ବୈଜୟନ୍ତକୁ ଯେଉଁ ଆଗେ ଆଗେ ବୈଜୟନ୍ତୀ ଯେଉଁ ଯିବ, ସେ ବୈଜୟନ୍ତୀକୁ ବାହାର କରାଯାଉଛି। ଭୋଇ ସେବାୟତମାନଙ୍କ ଦ୍ୱାରା ହିଁ ଇଏ ଡଙ୍ଗାକୁ ବାହାର କରାଯାଉଛି। ଇଏ ସାରା ବର୍ଷ ପାଣି ଭିତରେ ହିଁ ବୁଡ଼ି ରହିଥାଏ ଏବଂ ୟା ଦୃଶ୍ୟ ଦେଖୁଛନ୍ତି, କୌଣସି କିଛି କ୍ଷତି ହୋଇନଥାଏ। ଆମେ ଦେଖୁଥିଲେ ଯେ କିଭଳି ଭାବରେ, କାହିଁକିନା ନବକଳେବର ସମୟରେ ଏହି ଡଙ୍ଗା ଗୁଡ଼ିକର କଳେବର କରାଯାଇଥାଏ ଏବଂ ଯାହାକୁ ନେଇକି ମଧ୍ୟ ପୁଣି ଥରେ ଯେତିକି ନବକଳେବର ଆଗକୁ ତାପରେ ଡଙ୍ଗାର ମଧ୍ୟ କଳେବର କରାଯିବ। ତେବେ ଯାହା ହେଉନା କାହିଁକି ଏ କାର୍ଯ୍ୟ ମଧ୍ୟ ବେଶ ସୁଚାରୁ ରୂପେ ଭୋଇ ସେବାୟତମାନଙ୍କ ଦ୍ୱାରା କରାଯାଉଛି ଏବଂ ଇଏ କାର୍ଯ୍ୟ କରାଯିବା ପରେ ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଅର୍ଥାତ୍ ଯେଉଁ ଡଙ୍ଗାର ମରାମତି କିଛି ରହିଛି, ରଙ୍ଗ କରାଯିବ, ଏ କାର୍ଯ୍ୟଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର କରାଯିବ।
ନିହାତି ଭାବରେ 5ଟି ଡଙ୍ଗାକୁ ବାହାର କରିବେ ଭୋଇ ସେବାୟତ। ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଡଙ୍ଗାକୁ କାଢ଼ି ଚନ୍ଦନ ଯାତ୍ରା ପାଇଁ ଇଏ ପ୍ରସ୍ତୁତି କରାଯିବ। ଚୈତ୍ର ପୂର୍ଣ୍ଣିମାରେ ଚନ୍ଦନ ପୁଷ୍କରିଣୀରୁ ଇଏ ଡଙ୍ଗା ବାହାରିବ। ଇଏ ନିଆରା ଦୃଶ୍ୟ ଯାହାକି ଚକିତ କରୁଛି ସମସ୍ତଙ୍କୁ। ଇଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଡଙ୍ଗାକୁ କାଢ଼ି ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କରାଯିବ ଏବଂ ଦେଖିବାକୁ ମିଳୁଛି କେମିତି ଡଙ୍ଗାରୁ ପାଣି କଢ଼ାଯାଉଛି। ଇଏ ହେଉଛି ସେ ଚିତ୍ର ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ପୁରୀ ଚନ୍ଦନ ପୁଷ୍କରିଣୀରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୋଇ ସେବାୟତମାନେ ଏଥିରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ସେବାର ଅଂଶ ଯାହାକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ପ୍ରକ୍ରିୟା ଯାହା କୁହାଯାଉଛି କି ଚାଲିବ ଏବଂ ବିଶେଷ ଭାବରେ ଏଥିପାଇଁ ଯେଉଁ ନୀତି ନିୟମ ରହୁଛି ତାକୁ ମଧ୍ୟ ପାଳନ କରାଯିବ। ବର୍ତ୍ତମାନ ସମୟରେ ଡଙ୍ଗାରୁ ପାଣି କଢ଼ାଯାଉଛି। କେତେ ସମୟ ଲାଗିବ ଇଏ ପୁରା ପ୍ରକ୍ରିୟା ଶେଷ କରିବା ପାଇଁ?
ଦେଖନ୍ତୁ ସମୟ, ନିଶ୍ଚିତ ପକ୍ଷେ ଯେହେତୁ ଆମେ ଦେଖୁଛେ, କାହିଁକିନା ଏଇ ଗୋଟେ ଲମ୍ବା ପ୍ରକ୍ରିୟା, ଅର୍ଥାତ୍ ଦୀର୍ଘ ସମୟ ଲାଗିଥାଏ, କାହିଁକିନା ଇଏ ପ୍ରାୟତଃ ଯେତେବେଳେ 5ଟି ଡଙ୍ଗାକୁ ବାହାର କରାଯିବ, ବର୍ତ୍ତମାନ ସୁଦ୍ଧା ମଧ୍ୟ 4ଟି ଡଙ୍ଗା ବାହାରିଛି, ଆହୁରି ଗୋଟେ ଡଙ୍ଗା ବାହାରିବ ଯେଉଁଟା ବୈଜୟନ୍ତୀ କୁହାଯାଉଛି ଏବଂ ଇଏ ପ୍ରାୟ ଗୋଟେ ଦିନର କାର୍ଯ୍ୟ ରହିଥାଏ ଏବଂ ପ୍ରାୟ ବିଶେଷ ଭାବେ ଇଏ ଆଜିର ଦିନରେ ପ୍ରାୟ ଗୋଟେ ଦିନର କାର୍ଯ୍ୟ ରହିଥାଏ। ଭୋଇ ସେବାୟତମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଆଜି ଚୈତ୍ର ପୂର୍ଣ୍ଣମୀ ତିଥିରେ ଡଙ୍ଗାକୁ ବାହାର କରାଯାଏ ବିଧି ପରମ୍ପରା ମୁତାବକ ଏବଂ ଯେଉଁ ମାହେନ୍ଦ୍ର ବେଳା ଏବଂ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଥିଲା, ସେ ସମୟ ଅନୁଯାୟୀ ମଧ୍ୟ ଏ ଡଙ୍ଗାକୁ ବାହାର କରାଯାଉଛି। ଏବଂ ଦେଖୁଥିଲେ ଆପଣ ଯେଭଳି ଭାବରେ ଡଙ୍ଗାକୁ ପାଣିରୁ ବାହାର କରିବା ପରେ ସେ ଯେଉଁ ଡଙ୍ଗାରେ ଯେଉଁ ପାଣି ଗୁଡ଼ିକ ରହିଛି ତାକୁ ମଧ୍ୟ ନିଷ୍କାସିତ କରାଯିବ ଏବଂ ନରେନ୍ଦ୍ର ପୁଷ୍କରିଣୀର ଉପରକୁ ଏ ଡଙ୍ଗାକୁ ଅଣାଯିବ ଏବଂ ଇଏ ଖରାରେ ଶୁଖିବା ପରେ ତାକୁ ରଙ୍ଗ ଦିଆଯିବ ଏବଂ ଡଙ୍ଗାର ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଇଏ ପ୍ରକ୍ରିୟା ଗୋଟେ ରହିବ, କାହିଁକିନା ଆପଣ ଜାଣିଥିବେ ଯେ ଏପ୍ରିଲ 20 ତାରିଖରେ ଯେତେବେଳେ ଅକ୍ଷୟ ତୃତୀୟା ରହୁଛି, ସେ ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ, ଭୋଇ ସେବାୟତମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେବ। ସେଥିପାଇଁ ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ସୌମ୍ୟ,
ନିହାତି ଭାବରେ ଇଏ ପ୍ରକ୍ରିୟା ଚାଲିଛି ଏବଂ ଏକ ଲମ୍ବା ପ୍ରକ୍ରିୟା ଅନେକ ସମୟ ପର୍ଯ୍ୟନ୍ତ ଚାଲିବ। ଚୈତ୍ର ପୂର୍ଣ୍ଣିମାରେ ଚନ୍ଦନ ପୁଷ୍କରିଣୀରୁ ଇଏ ଡଙ୍ଗା ବାହାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।